ବାବୁ ମ ବାବୁ।
କଣ କହୁନୁ?
ଅଣ୍ଡା ଯୋଉ ରେଟ୍ ହେଲାଣି, ଆଉ ଜମା ବିକ୍ରି କରିହବନି।
କଣ ବିକିବା? ଅଣ୍ଡାରେ ତ ଫାଇଦା। ଅଣ୍ଡା ବିକିବିନି ତ ଆଉ କଣ ବିକିବି?
ବୁଝିଲେ ବାବୁ, ଅଣ୍ଡା କିନ୍ତୁ ବିକିବା, କିନ୍ତୁ ଅଣ୍ଡା ବଦଳରେ କୁକୁଡ଼ା ଆଣିବା, ଆମର ଡବଲ ଫାଇଦା। ଅଣ୍ଡାକୁ ଅଣ୍ଡା ବିକିବା ଆଉ କୁକୁଡ଼ାକୁ କୁକୁଡ଼ା ବିକିବା।
ଥାଉ ଥାଉ ଥାଉ, ସେ ଛପରା କଥା ଆଉ କହନି। ରେ ରେ, କିଏ ଗୋଟା କଷ୍ଟମର ଆଇଲାଣି।
କାହାନ୍ତି?
ଏ ଅଙ୍ଗନବାଡି ଦିଦି ତ ଆଇଲେଣି ନା କଣ?
ଭାଇ, ଭାଇ, ମ ତମେ ଯୋଉ ଦୁଇଟା ଗରମ ଅଣ୍ଡା ଦେଇନଥିଲ, ମୁଁ ସେ ଗରମ ଅଣ୍ଡା ଖାଇକି ମୁଁ ବି ଦିଟା ଅଣ୍ଡା ଦେଲି ମ।
ବୁଝିଲେ ବାବୁ, ମୁଁ ବା ଜାଣିଥିଲି ଆମ ଅଣ୍ଡା ଥରେ ଯିଏ ଖାଇବ ସେ ହିଁ ଅଣ୍ଡା ଦବ। ବୁଝିଲେ ମ୍ୟାଡାମ, ଗୋଟା କଥା କହିବି, ଖରାପ ଭାବିବେନି ତ?
ଭାଇ, କଣ କହୁନା?
ଆଚ୍ଛା ମ୍ୟାଡାମ, ଆପଣ ଅଣ୍ଡାଟା କେତେବେଳେ ଦେଲେ? ଦିନରେ ଦେଲେ ନା ରାତିରେ ଦେଲେ ନା ଅଧ ରାତିରେ ଦେଲେ?
ଅତି ଛୋପରା ଲୋକଟା। ଭାଇ, ତମେ କଣ କରିନା ନା କଣ ବା?
କଣ?
ମ୍ୟାରେଜ ମ।
ଓହୋ, ମୁଁ ଭାବିଲି ଆଉ କୋଉ କଥା ନା।
ଆଉ କିଛି ନୁହଁ।
ବୁଝିଲେ ମ୍ୟାଡାମ, କଣ ଭାବୁଛ କି? ଆମେ ସିନା ବାହା ହେଇନୁ, କିନ୍ତୁ ବରଯାତ୍ରୀ ଯାଇଛୁ ମ।
ସବୁ ତ ଜାଣିଛ, ପୁଣି ଏମିତି କାଇଁ ହଉଛ ମ? ହଉ ହଉ ଭାଇ, ମତେ ଦିଟା ଅଣ୍ଡା ଦେଲ, ମୁଁ ଯାଏ, ମୋ ଘଇତା ସେ ରଡ଼ି ପକଉଥିବ।
ଭାରି ଉଛନ ହଉଛ। ରୁହ ରୁହ ରୁହ, ଦଉଛି ଦଉଛି।
ଜଲ୍ଦି ଦିଅ, ଜଲ୍ଦି ଦିଅ।
ନିଅ।
ଅଣ୍ଡା ତ ଦେଇଦେଲ, କିନ୍ତୁ ମୁଁ ତ ସାଇକେଲ ଆଣିଛି, ଅଣ୍ଡା କେମିତି ନେବି? କାଳେ ଫାଟି ପଡ଼ିଯିବନି ତ?
ଏଇଗୁଡ଼ା କଥା, ଅଣ୍ଡା ମତେ ଦଉନା।
ତମେ ଅଣ୍ଡା ଫଟେଇ ଦବନି ତ ଆଉ?
ଫଟେଇ ଦବ, ମୁଁ ଖାସ ତମରି ଅଣ୍ଡା ନେବା ପାଇଁ ଏଠି ଅଛି।
ହଉ, ଆଉ ଗପ ନା, ଅଣ୍ଡା ଦିଅ।
କୁଆଡ଼େ ଗଲା? ଆଜି ଯାଏ ବଜାତି ମାଇକିନିଆ ମତେ ଘଣ୍ଟାଇ ହେଲା ବସେଇକିନି ଆସିଛି।
ମତେ ଲଭ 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 ହେଇଗଲା।
ଏଇ ଏଠି ଆସି ଏଇଆ କରୁଛୁ ତମେ ଘଣ୍ଟାଏ ହେଲା ମତେ ବସେଇ ଯାଇଛୁ ପଖାଳ ଦେଇକିନି।
ଯାଉଥିଲି ଏଇନା।
ଅଣ୍ଡା ଆଣିଲେ ଅଣ୍ଡା ଆମଲେଟ କଲେ ମୁଁ ଖାଇବି। ତୁ ଏଠି ଅଣ୍ଡା ଦଉଛୁ, ଅଣ୍ଡା ନଉଛୁ। ଆଜି ଚାଲ ଘରକୁ ଚାଲ, ଆଜି ତୋ ଖବର ବୁଝୁଛି।
ମ୍ୟାଡାମ, ମ୍ୟାଡାମ, ତମ ଅଣ୍ଡା ଦିଟା ରହିଗଲା।
ରଖ ତମ ବାଳ ଅଣ୍ଡା। ଦୋକାନକୁ ଯାଇ ତୁ ଘଣ୍ଟାଏ ଘଣ୍ଟାଏ ରହି ଏଇଆ କରୁଛୁ। ହାଁ, ଅଣ୍ଡା ଆଣୁଥିଲୁ ନା ଅଣ୍ଡା ସେଠି ଦଉଛୁ?
ତମେ ଯେମିତି ଭାବୁଛ ସେମିତି କିଛି ନାହିଁ ମ।
ସେମିତି କିଛି ନାହିଁ। ର ର, ମୋ କାଠ ଫାଳିଆ କୁଆଡ଼େ ଗଲା? ହାଁ, ସତ କହ, ସତ କହ, ମୋ ଅଣ୍ଡା ସେଠି ଗଳେଇକିନି ଆଇଛୁ ନା ନାଇଁ? କେଇଟା ମୋ ଅଣ୍ଡା ଗଳେଇକିନି ସେଠି ଆଇଛୁ? ସତ କହ, ସତ।
ନାଇଁ ନାଇଁ, ମତେ ମାର ନାଇଁ, ନାଇଁ, ମତେ ମାର।